ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 1। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସେଇ ବାକ୍ୟ ଆମେ ବର୍ତ୍ତମାନ ଶୁଣିବା। ଜୟ ଯୀଶୁ।
ନ୍ୟାୟାଧୀଶଗଣ ଅଧ୍ୟାୟ 19। ଗିବେୟାବାସୀମାନଙ୍କ ଅଶ୍ଳୀଳତା। ଇସ୍ରାଏଲରେ କୌଣସି ରାଜା ରାଜୁତି କରିନଥିବା ସେହି ଦିନମାନଙ୍କରେ ଏଫ୍ରାଇମ୍ ପାର୍ବତ୍ୟ ଅଞ୍ଚଳରେ ଅନନ୍ତର ପ୍ରଦେଶରେ ଜଣେ ଲେବୀୟ ପ୍ରବାସ କରିଥିଲା। ଯୁଦାସ୍ଥ ବେଥଲେହେମ ନିବାସିନୀ ଜଣେ ନାରୀକୁ ସେ ଉପପତ୍ନୀ ରୂପେ ଗ୍ରହଣ କଲା। କିନ୍ତୁ ନାରୀଟି ତା ପ୍ରତି କ୍ରୋଧ ହୋଇ ଯୁଦାସ୍ଥିତ ବେଥଲେହେମସ୍ଥ ନିଜ ପିତୃଗୃହକୁ ଫେରିଗଲା ଓ ସେଠାରେ ପ୍ରାୟ 4 ମାସ ଧରି ବାସ କଲା। କୋମଳ କଥା କହି ତାକୁ ନିଜ ଗୃହକୁ ଫେରାଇ ଆଣିବା ଉଦ୍ଦେଶ୍ୟରେ ତାହାର ପ୍ରତି ପତି ବାହାରିଲା। ନିଜ ଭୃତ୍ୟ ତଥା ଯୋଡ଼ିଏ ଗର୍ଦ୍ଦଭକୁ ସେ ସଙ୍ଗରେ ଘେନି ଆଣିଥିଲା। ତା ଉପପତ୍ନୀର ପିତୃଗୃହକୁ ଆସିବା ସମୟରେ ସେହି ଯୁବତୀର ପିତା ତାକୁ ସାନନ୍ଦେ ଗ୍ରହଣ କଲା। ସେଠାରେ ବାସ କରିବା ପାଇଁ ତାର ଶ୍ୱଶୁର ତାକୁ ବାଧ୍ୟ କରିବା ଯୋଗୁଁ ସେ 3 ଦିନ ଧରି ସେଠାରେ ରହିଲା। ସେମାନେ ଭୋଜନ ତଥା ପାନ କରି ସେଠାରେ ରହିଲେ। ଚତୁର୍ଥ ଦିବସରେ ପ୍ରତ୍ୟୁଷରେ ସେମାନେ ଉଠିଲେ ଏବଂ ଯିବା ସକାଶେ ସେ ପ୍ରସ୍ତୁତ ହେଲା। କିନ୍ତୁ ସେହି ଯୁବତୀର ପିତା ଲୋକଟିକୁ କହିଲା, କିଛି ଆହାର କରି ପ୍ରାଣ ତୃପ୍ତ କଲା ପରେ ତୁମେ ନିଜ ଗନ୍ତବ୍ୟ ପଥରେ ଗମନ କର। ତହୁଁ ସେମାନେ ଉଭୟେ ଏକତ୍ର ବସି ଭୋଜନ ତଥା ପାନ କଲେ। ପୁଣି ଯୁବତୀର ପିତା ଲୋକଟିକୁ କହିଲା, ସଦୟ ହୋଇ ଏହି ରାତ୍ରି ମଧ୍ୟ ଏଠାରେ ଯାପନ କର ଏବଂ ତୁମ ହୃଦୟ ସନ୍ତୁଷ୍ଟ ହେଉ। ଯିବା ପାଇଁ ଉଦ୍ୟତ ହେଉଥିବା ସମୟରେ ଶ୍ୱଶୁର ତାକୁ ରହିବାକୁ ପୁନରାୟ ବାଧ୍ୟ କଲା। ତହୁଁ ସେ ଅବସ୍ଥାନ କଲା। ପଞ୍ଚମ ଦିବସରେ ପ୍ରତ୍ୟୁଷରେ ପ୍ରସ୍ଥାନ କରିବା ପାଇଁ ସେ ଉଦ୍ୟତ ହେଉଥିଲା। କିନ୍ତୁ ଯୁବତୀର ପିତା କହିଲା, ସ୍ୱଳ୍ପ ଆହାର କରି ପ୍ରାଣ ତୃପ୍ତ କର ଓ ଦିନର ଉତ୍ତାପ କମିବା ପର୍ଯ୍ୟନ୍ତ କିଛି ସମୟ ଅପେକ୍ଷା କର। ତତ୍ପରେ ସେମାନେ ଏକତ୍ର ଭୋଜନ ତଥା ପାନ କଲେ। ତାପରେ ନିଜ ଉପପତ୍ନୀ ଓ ଭୃତ୍ୟ ସମେତ ସେହି ଲେବୀୟ ଉଠି ଗମନାର୍ଥେ ପ୍ରସ୍ତୁତ ହେଲା। କିନ୍ତୁ ଶ୍ୱଶୁର ପୁନରାୟ କହିଲା, ବର୍ତ୍ତମାନ ସନ୍ଧ୍ୟା ହେବାକୁ ଯାଉଛି, ସୁତରାଂ ରାତିଟି ଏହିଠାରେ ଯାପନ କରିବା ସକାଶେ ମୁଁ ମିନତି କରୁଅଛି। ଦେଖ, ଦିବସଟି ଅବସାନ ହେବାକୁ ଯାଉଛି। ତହୁଁ ଏଠାରେ ଅବସ୍ଥାନ କରି ତୁମ ପ୍ରାଣକୁ ତୃପ୍ତ କର। ଆସନ୍ତାକାଲି ପ୍ରତ୍ୟୁଷରେ ନିଜ ଗୃହ ଅଭିମୁଖେ ତୁମେ ଯାତ୍ରା କରିପାର। କିନ୍ତୁ ଲୋକଟି ରାତ୍ରି ଯାପନ କରିବା ପାଇଁ ଅନିଚ୍ଛୁକ ହେଲା। ସେଠାରୁ ପ୍ରସ୍ଥାନ କରି ଜେବୁସ୍ ନାମକ ଜେରୁସାଲେମର ବିପରୀତ ପାର୍ଶ୍ୱରେ ସେ ଆସି ପହଞ୍ଚିଲା। ତା ସହ ତାର ଉପପତ୍ନୀ ଓ ଜିନ୍ ପରିହିତ ଦୁଇଟି ଗର୍ଦ୍ଦଭ ମଧ୍ୟ ଥିଲେ। ସେମାନେ ଜେବୁସର ନିକଟବର୍ତ୍ତୀ ହେବା ସମୟରେ ଦିନଟିର ଶେଷାଂଶ ପ୍ରାୟ ପହଞ୍ଚି ଆସିଥିଲା। ତହୁଁ ଭୃତ୍ୟଟି ନିଜ ମୁନିବଙ୍କୁ କହିଲା, ଜେବୁସୀୟମାନଙ୍କ ଏହି ନଗରୀରେ ଆମେ ରାତ୍ରି ଯାପନ କରିବା। କିନ୍ତୁ ତାର ମୁନିବ କହିଲା, ଇସ୍ରାଏଲୀୟମାନଙ୍କ ବ୍ୟତୀତ ଅନ୍ୟ କୌଣସି ନଗରୀରେ ଆମେ ପ୍ରବେଶ କରିବା ନାହିଁ, ମାତ୍ର ଆମେ ଗିବେୟା ପର୍ଯ୍ୟନ୍ତ ଯାତ୍ରା କରିବା। ସେ ପୁନରାୟ ଭୃତ୍ୟଟିକୁ କହିଲା, ସେହି ଦୁଇଟି ସ୍ଥଳ ମଧ୍ୟରୁ ଗୋଟିକୁ ଆମେ ଯିବା ଓ ଗିବେୟା କିମ୍ବା ରାମାରେ ଆମେ ରାତ୍ରି ଯାପନ କରିବା। ତତ୍ପରେ ସେମାନେ ପୁନରାୟ ଯାତ୍ରା ଆରମ୍ଭ କଲେ।
ବେଞ୍ଜାମିନ୍ ଗୋଷ୍ଠୀମାନଙ୍କ ନଗରୀ ଗିବେୟାରେ ପହଞ୍ଚିବା ବେଳେ ସୂର୍ଯ୍ୟ ଅସ୍ତମିତ ହୋଇଥିଲା। ତହୁଁ ସେମାନେ ରାତ୍ରି ଯାପନ କରିବା ସକାଶେ ଗିବେୟାରେ ପ୍ରବେଶ କଲେ। ଏହାପରେ ସେମାନେ ନଗରୀର ଛକ ସ୍ଥାନରେ ଯାଇ ବସିଲେ, କାରଣ ରାତ୍ରି ଯାପନ କରିବା ପାଇଁ କେହି ସେମାନଙ୍କୁ ଆମନ୍ତ୍ରଣ କରିନଥିଲେ। ସନ୍ଧ୍ୟା ସମୟରେ ଜଣେ ବୃଦ୍ଧ କ୍ଷେତରୁ କାର୍ଯ୍ୟ ସମାପ୍ତ କରି ଫେରି ଆସିଲା। ଏଫ୍ରାଇମ୍ ପାର୍ବତ୍ୟ ଅଞ୍ଚଳବାସୀ ଜଣେ ବ୍ୟକ୍ତି ସେ ଥିଲା, କିନ୍ତୁ ସେ ସମୟରେ ଗିବେୟାରେ ବାସ କରୁଥିଲା। ସେ ସ୍ଥାନୀୟ ଅଧିବାସୀଗଣ ବେଞ୍ଜାମିନ୍ ଗୋଷ୍ଠୀର ଲୋକ ଥିଲେ। କିନ୍ତୁ ଚକ୍ଷୁ ଉଠାଇ ଦେଖିବା ସମୟରେ ନଗରୀର ଛକ ସ୍ଥାନରେ ଆସୀନ ସେହି ପଥିକକୁ ସେ ଦେଖିବାକୁ ପାଇଲା। ବୃଦ୍ଧ ଲୋକଟି ପଚାରିଲା, "ତୁମେ କେଉଁଠାକୁ ଯାଉଛ ଓ କେଉଁଠାରୁ ଆସିଛ?" ସେ ଉତ୍ତର ଦେଲା, "ଆମ୍ଭେମାନେ ଯୁଦାସ୍ଥ ବେଥଲେହେମ୍ ଠାରୁ ଏଫ୍ରାଇମ୍ ପାର୍ବତ୍ୟ ଅଞ୍ଚଳର ଅନ୍ତର ପ୍ରଦେଶକୁ ଯାତ୍ରା କରୁଅଛୁ। ମୁଁ ସେହି ଦେଶବାସୀ। ମୁଁ ଯୁଦାସ୍ଥ ବେଥଲେହେମକୁ ଯାଇଥିଲି ଓ ବର୍ତ୍ତମାନ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରୁଛି। କେହି ମୋତେ ନିଜ ଗୃହକୁ ଆମନ୍ତ୍ରଣ କରିନାହିଁ। ଆମ ଗର୍ଦ୍ଦଭଗୁଡ଼ିକ ପାଇଁ ଆବଶ୍ୟକ ନଡ଼ା ତଥା ଦାନା ଏବଂ ମୋ ପାଇଁ ଓ ତୁମର ଦାସୀ ଏବଂ ତୁମ ଏହି ଦାସ ସଙ୍ଗେ ଥିବା ଏହି ଯୁବକ ପାଇଁ ଆବଶ୍ୟକ ରୁଟି ତଥା ଦ୍ରାକ୍ଷାରସ ଆମ ପାଖରେ ଅଛି। କୌଣସି ସ୍ଥିତିରେ ଆମର ଅଭାବ ନାହିଁ।" ବୃଦ୍ଧ ଲୋକଟି କହିଲା, "ତୁମର ଶାନ୍ତି ହେଉ। ତୁମମାନଙ୍କ ସମସ୍ତ ଅଭାବ ମୁଁ ମେଣ୍ଟାଇବି। ଏହି ଛକ ସ୍ଥାନରେ ରାତ୍ରି ଯାପନ କର ନାହିଁ।" ତତ୍ପରେ ବୃଦ୍ଧ ଲୋକଟି ତାକୁ ନିଜ ଗୃହକୁ ନେଇଗଲା ଓ ଗର୍ଦ୍ଦଭ ଗୁଡ଼ିକୁ ଦାନା ପରିବେଷଣ କଲା। ଏହାପରେ ନିଜ ନିଜର ପାଦ ଧୋଇ ସେମାନେ ଭୋଜନ ତଥା ପାନ କଲେ। ଏହିପରି ସେମାନେ ନିଜକୁ ତୃପ୍ତ କରୁଥିବା ସମୟରେ ନଗରୀର କେତେକ ଦୁର୍ବୃତ୍ତ ବ୍ୟକ୍ତି ଆସି ସେହି ଗୃହକୁ ଘେରାଉ କରି ଦ୍ୱାରରେ ଆଘାତ କଲେ। ସେମାନେ ଗୃହାଧିପତି ସେହି ବୃଦ୍ଧଟିକୁ କହିଲେ, "ତୁମ ଗୃହକୁ ଆଗତ ସେହି ବ୍ୟକ୍ତିକୁ ବାହାରକୁ ନେଇ ଆସ, ଆମେ ତା ସହ ଶୟନ କରିବୁ।" ଗୃହାଧିପତି ବୃଦ୍ଧ ଲୋକ ବାହାରକୁ ଆସି ସେମାନଙ୍କୁ କହିଲା, "ହେ ମୋର ଭ୍ରାତାଗଣ, ତୁମ୍ଭେମାନେ ଏହି କୁକର୍ମ ସାଧନ କର ନାହିଁ। ସେ ମୋର ଅତିଥି। ତୁମ୍ଭେମାନେ ଏହି ଅଶ୍ଳୀଳତା ସମ୍ପାଦନ କର ନାହିଁ। ଦେଖ, ମୋର ଜଣେ ଅନୂଢ଼ା କନ୍ୟା ଓ ଏହି ବ୍ୟକ୍ତିର ଉପପତ୍ନୀ ଏହିଠାରେ ଅଛନ୍ତି। ମୁଁ ସେମାନଙ୍କୁ ତୁମ ପାଇଁ ବାହାର କରି ଆଣିବି। ସେମାନଙ୍କ ସତୀତ୍ୱ ନଷ୍ଟ କର ଓ ଯାହା ଉତ୍ତମ ବୋଲି ତୁମ୍ଭେମାନେ ବିବେଚନା କର, ତାହା ସେମାନଙ୍କ ପ୍ରତି କର। କିନ୍ତୁ ଏହି ବ୍ୟକ୍ତି ବିରୁଦ୍ଧରେ ଏହି ପ୍ରକାର ନିକୃଷ୍ଟ କାର୍ଯ୍ୟ ସମ୍ପାଦନ କର ନାହିଁ।" କିନ୍ତୁ ସେହି ଲୋକେ ବୃଦ୍ଧଟିର କଥା ପ୍ରତି କର୍ଣ୍ଣପାତ କଲେ ନାହିଁ। ତହୁଁ ସେହି ଲେବୀୟ ନିଜ ଉପପତ୍ନୀକୁ ଧରି ବାହାର କରିଦେଲା। ସେମାନେ ତାହା ସହ ସହବାସ କଲେ ଓ ପ୍ରଭାତ ପର୍ଯ୍ୟନ୍ତ ସାରା ରାତି ତାହା ପ୍ରତି ଅତ୍ୟାଚାର କଲେ। ପ୍ରତ୍ୟୁଷରେ ସେମାନେ ତାହାକୁ ଛାଡ଼ିଦେଲେ। ତହୁଁ ପ୍ରଭାତ କାଳରେ ସେହି ନାରୀ ନିଜ ମୁନିବ ଶୟନ କରିଥିବା ଗୃହର ଦ୍ୱାର ନିକଟକୁ ଆସି କ୍ଳାନ୍ତ ହୋଇ ତଳେ ପଡ଼ିଗଲା। ଦିବାଲୋକ ବିଚ୍ଛୁରିତ ହେବା ପର୍ଯ୍ୟନ୍ତ ସେ ସେହିପରି ପଡ଼ି ରହିଲା। ପ୍ରତ୍ୟୁଷରେ ଉଠି ନିଜ ପଥରେ ଯାତ୍ରା କରିବା ପାଇଁ ତାହାର ପତି ଦ୍ୱାର ଖୋଲିଲା। ସେ ସମୟରେ ଦ୍ୱାର ବନ୍ଧରେ ହସ୍ତ ରଖି ଦ୍ୱାର ଦେଶରେ ପଡ଼ି ରହିଥିବା ନିଜ ଉପପତ୍ନୀକୁ ସେ ଦେଖିବାକୁ ପାଇଲା। ସେ ତାହାକୁ କହିଲା, "ଉଠ, ଆମେ ଚାଲିଯିବା।" କିନ୍ତୁ କିଛି ଉତ୍ତର ମିଳିଲା ନାହିଁ। ତହୁଁ ସେ ତାହାକୁ ଗର୍ଦ୍ଦଭ ଉପରେ ରଖି ନିଜ ଗୃହକୁ ଯାତ୍ରା କଲା। ଘରେ ପହଞ୍ଚି ସେ ଗୋଟିଏ ଛୁରିକା ନେଇ ନିଜ ଉପପତ୍ନୀର ଅବୟବଗୁଡ଼ିକୁ 12 ଖଣ୍ଡ କରି କାଟିଲା ଓ ସେଗୁଡ଼ିକୁ ଇସ୍ରାଏଲର ସମସ୍ତ ଅଞ୍ଚଳକୁ ପଠାଇଦେଲା। ଯେଉଁମାନେ ତାହା ଦେଖିଲେ, ସେମାନେ କହିଲେ, "ଇଜିପ୍ଟରୁ ବାହାରି ଆସିଥିବା ଦିନଠାରୁ ଏଯାବତ୍ ଇସ୍ରାଏଲ ମଧ୍ୟରେ ଏହିଭଳି ଘଟଣା କେବେ ହେଁ ଘଟିନାହିଁ କିମ୍ବା ଦେଖାଯାଇ ନାହିଁ। ସୁତରାଂ ଏହା ସମ୍ପର୍କରେ ଆଲୋଚନା କରି ନିଷ୍ପତ୍ତି ଗ୍ରହଣ କର ଓ କୁହ।" ନ୍ୟାୟାଧୀଶଗଣ ଅଧ୍ୟାୟ 20। ବେଞ୍ଜାମିନ୍ ପ୍ରତି ଦଣ୍ଡବିଧାନ।
ଦାନଠାରୁ ବେର୍ସବା ପର୍ଯ୍ୟନ୍ତ ବ୍ୟାପ୍ତ ଦେଶବାସୀ ସମସ୍ତ ଇସ୍ରାଏଲୀୟ ଜନତା ବାହାରି ଆସିଲେ। ଗିଲେୟାଦୀୟମାନେ ମଧ୍ୟ ସେମାନଙ୍କ ସହ ଥିଲେ। ସେମାନେ ଏକଚିତ୍ତ ହୋଇ ମିସଫାରେ ପ୍ରଭୁଙ୍କ ସନ୍ନିଧାନରେ ଏକତ୍ରିତ ହେଲେ। ଜନପ୍ରମୁଖ ତଥା ଇସ୍ରାଏଲୀୟ ଗୋଷ୍ଠୀ ସମୂହର ନେତାଗଣ ଈଶ୍ୱରଙ୍କ ସୁଜନମାନଙ୍କ ସେହି ମଣ୍ଡଳୀରେ ଉପସ୍ଥିତ ହେଲେ। ଖଡ଼ଗଧାରୀ ପଦାତିକ ସୈନ୍ୟ ସଂଖ୍ୟା 4 ଲକ୍ଷ ଥିଲା। ଇସ୍ରାଏଲୀୟମାନେ ମିସଫାକୁ ଯାଇଛନ୍ତି, ବେଞ୍ଜାମିନ୍ ଗୋଷ୍ଠୀଜମାନେ ଏହା ଶୁଣିବାକୁ ପାଇଲେ। ଇସ୍ରାଏଲୀୟ ଜନତା ପଚାରିଲେ, ଏହି କୁକର୍ମ କିଭଳି ସମ୍ଭବ ହେଲା, ତାହା ଆମକୁ କୁହ। ନିହତ ନାରୀଟିର ପତି ସେହି ଲେବୀୟ ଉତ୍ତର କହିଲା, ରାତ୍ରି ଯାପନ ପାଇଁ ମୁଁ ଓ ମୋର ଉପପତ୍ନୀ ବେଞ୍ଜାମିନ୍ ଅଧୀନସ୍ଥ ଗିବେଆରକୁ ଯାଇଥିଲୁ। ଗିବିଆବାସୀମାନେ ରାତ୍ରିକାଳରେ ମୋ ବିରୁଦ୍ଧରେ ଆସି ମୋତେ ହତ୍ୟା କରିବା ପାଇଁ ଗୃହକୁ ଘେରାଉ କଲେ। ମୋର ଉପପତ୍ନୀର ସତୀତ୍ୱ ସେମାନେ ନଷ୍ଟ କଲେ, ଫଳରେ ସେ ମରିଯାଇଛି। ମୁଁ ତାହାକୁ ଖଣ୍ଡ ଖଣ୍ଡ କରି ଇସ୍ରାଏଲର ସମଗ୍ର ଅଞ୍ଚଳକୁ ପଠାଇଲି। ସେମାନେ ଇସ୍ରାଏଲ ମଧ୍ୟରେ ଏକ ଦୁଷ୍ଟ ତଥା ମୂଢ଼ କର୍ମ ସମ୍ପାଦନ କରିଅଛନ୍ତି। ସୁତରାଂ ହେ ଇସ୍ରାଏଲୀୟ ଜନତା, ଏହା ସମ୍ପର୍କରେ ଯାହା କରିବା ଉଚିତ, ତା ସମ୍ବନ୍ଧରେ ତୁମେ ଉପଦେଶ ତଥା ପରାମର୍ଶ ଦିଅ। ତହୁଁ ସମସ୍ତେ ଦଣ୍ଡାୟମାନ ହୋଇ ଏକ ସ୍ୱରରେ କହିଲେ, ଆମ ମଧ୍ୟରୁ କେହି ନିଜ ଶିବିର କିମ୍ବା ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ ନାହିଁ। ଗିବେୟା ପ୍ରତି ଆମେ ଏହି କାର୍ଯ୍ୟ କରିବା। ଆମ ମଧ୍ୟରେ ଗୁଲିବାଣ୍ଟ କରି ଆମେ ତାକୁ ଆକ୍ରମଣ କରିବା। ଇସ୍ରାଏଲର ପ୍ରତ୍ୟେକ ଗୋଷ୍ଠୀ ମଧ୍ୟରୁ 100ରେ 10 ଜଣ ଓ 1000ରେ 110 ଜଣ ଓ ଏକ ଆୟୁତର 1000 ଜଣ ଲେଖାଏଁ ଲୋକଙ୍କୁ ଆମେ ମନୋନୀତ କରିବା। ଇସ୍ରାଏଲ ଅନ୍ତର୍ଭୁକ୍ତ ବେଞ୍ଜାମିନ୍ ଗୋତ୍ରାଧୀନସ୍ଥ ଗିବେୟା ଦ୍ୱାରା ସମ୍ପାଦିତ ମୂଢ଼ କର୍ମର ପ୍ରତିଶୋଧ ନେବା ପାଇଁ ଜନତା ଯେବେ ଆସିବେ, ତେବେ ଏହି ରୂପେ ମନୋନୀତ ଲୋକେ ସେମାନଙ୍କ ପାଇଁ ଖାଦ୍ୟ ସାମଗ୍ରୀ ଆଣିବେ। ଏହି ରୂପେ ସମସ୍ତ ଇସ୍ରାଏଲ ଜନତା ସେହି ନଗରୀ ବିରୁଦ୍ଧରେ ଦଳବଦ୍ଧ ପୂର୍ବକ ପ୍ରସ୍ତୁତ ହୋଇ ରହିଲେ। ଇସ୍ରାଏଲୀୟ ଗୋଷ୍ଠୀ ସମୂହ ବେଞ୍ଜାମିନ୍ ଗୋଷ୍ଠୀଜ ସମସ୍ତଙ୍କ ପାଖକୁ ଲୋକ ପଠାଇ ପଚାରିଲେ, ତୁମ୍ଭମାନଙ୍କ ମଧ୍ୟରେ ଯାହା ସଂଘଟିତ, ତାହା କେଉଁ ଧରଣର କୁକର୍ମ? ସୁତରାଂ ଗିବେୟାସ୍ଥ ସେହି ଦୁର୍ବୃତ୍ତ ଲୋକଙ୍କୁ ଆମ ହସ୍ତରେ ସମର୍ପଣ କର। ଇସ୍ରାଏଲ ମଧ୍ୟରୁ ଏପରି କୁକର୍ମ ଯେପରି ଅପସାରିତ ହୁଏ, ସେଥିପାଇଁ ଆମେ ସେମାନଙ୍କୁ ବଧ କରିବୁ। କିନ୍ତୁ ବେଞ୍ଜାମିନ୍ ଗୋଷ୍ଠୀଜ ଲୋକେ ନିଜ ଭ୍ରାତାଗଣ ଇସ୍ରାଏଲୀୟମାନଙ୍କ ବାକ୍ୟ ପ୍ରତି କର୍ଣ୍ଣପାତ କଲେ ନାହିଁ। ଇସ୍ରାଏଲୀୟ ଜନତା ବିପକ୍ଷରେ ଯୁଦ୍ଧ କରିବା ପାଇଁ ନଗରୀଗୁଡ଼ିକରୁ ଆସି ବେଞ୍ଜାମିନ୍ ଗୋଷ୍ଠୀଜ ଲୋକେ ଗିବେୟାରେ ଏକତ୍ରିତ ହେଲେ। ସେହିଦିନ ନିଜ ନଗରୀଗୁଡ଼ିକରୁ ଆଗତ 26,000 ଖଡ଼ଗଧାରୀମାନଙ୍କୁ ବେଞ୍ଜାମିନ୍ ଗୋଷ୍ଠୀଜ ଲୋକେ ତାଲିକାଭୁକ୍ତ କଲେ। ଏହା ବ୍ୟତୀତ ଗିବିୟାବାସୀମାନଙ୍କ ମଧ୍ୟରୁ 700 ଯୁଦ୍ଧ ନିପୁଣ ବ୍ୟକ୍ତି ମଧ୍ୟ ତାଲିକାଭୁକ୍ତ ହେଲେ। ଏ ସମସ୍ତ ଲୋକଙ୍କ ମଧ୍ୟରେ 700 ସୁଦକ୍ଷ ବାହାତିଆ ଲୋକେ ଥିଲେ। ସେମାନେ ଲକ୍ଷ୍ୟ ନ ହରାଇ ଏକମାତ୍ର କେଶକୁ ସୁଦ୍ଧା ଛାଟିଣି ମାରି ପାରୁଥିଲେ। ବେଞ୍ଜାମିନ୍ ଗୋଷ୍ଠୀର ଲୋକଙ୍କ ବିରୁଦ୍ଧରେ 4 ଲକ୍ଷ ଖଡ଼ଗଧାରୀ ଇସ୍ରାଏଲୀୟ ଯୁଦ୍ଧ ନିପୁଣ ବ୍ୟକ୍ତି ତାଲିକାଭୁକ୍ତ ହୋଇଥିଲେ। ବେଥେଲକୁ ଯାଇ ଇସ୍ରାଏଲୀୟ ଜନତା ଈଶ୍ୱରଙ୍କ ଅଭୀଷ୍ଟ ସନ୍ଧାନ କଲେ। ବେଞ୍ଜାମିନ୍ ଗୋଷ୍ଠୀର ଲୋକଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଆମ ମଧ୍ୟରୁ କିଏ ବା ପ୍ରଥମ ଯିବ? ତହୁଁ ପ୍ରଭୁ ଉତ୍ତର ଦେଲେ, ଯୁଦା ପ୍ରଥମେ ଯିବ। ପ୍ରଭାତରେ ଉଠି ଇସ୍ରାଏଲୀୟ ଜନତା ଗିବେୟା ବିରୁଦ୍ଧରେ ଛାଉଣି ପକାଇଲେ। ସେମାନେ ବେଞ୍ଜାମିନ୍ ବିରୁଦ୍ଧରେ ଯୁଦ୍ଧ ଆରମ୍ଭ କରି ଗିବେୟା ସମୀପରେ ଯୁଦ୍ଧ ସୀମା ପ୍ରସ୍ତୁତ କଲେ। ଗିବେୟାରୁ ବାହାରି ଆସି ବେଞ୍ଜାମିନ୍ ଗୋଷ୍ଠୀର ଲୋକେ ସେହିଦିନ 22,000 ଇସ୍ରାଏଲୀୟଙ୍କୁ ସଂହାର କରି ଭୂତଳେ ପକାଇଲେ। ତଥାପି ଇସ୍ରାଏଲୀୟ ଜନତା ସାହସ ବାନ୍ଧି ଯେଉଁଠାରେ ପ୍ରଥମ ଦିନ ଯୁଦ୍ଧ ସୀମା ପ୍ରସ୍ତୁତ କରିଥିଲେ, ସେହିଠାରେ ତାହା ପୁନରାୟ ପ୍ରସ୍ତୁତ କଲେ।
ସାୟଙ୍କାଳ ପର୍ଯ୍ୟନ୍ତ ସେମାନେ ପ୍ରଭୁଙ୍କ ସନ୍ନିଧାନରେ ରୋଦନ କଲେ। ସେମାନେ ପୁନଶ୍ଚ ପ୍ରଭୁଙ୍କ ଅଭୀଷ୍ଟ ସନ୍ଧାନ କଲେ। ଆମ ଭ୍ରାତା ବେଞ୍ଜାମିନ୍ ବିରୁଦ୍ଧରେ ଆମେ କ'ଣ ପୁନରାୟ ଯୁଦ୍ଧ କରିବା ପାଇଁ ଯିବୁ? ପ୍ରଭୁ କହିଲେ, ଯାଅ। ତହୁଁ ଦ୍ୱିତୀୟ ଦିବସରେ ମଧ୍ୟ ବେଞ୍ଜାମିନ୍ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଜନତା ନିକଟବର୍ତ୍ତୀ ହେଲେ। ଦ୍ୱିତୀୟ ଦିବସରେ ମଧ୍ୟ ବେଞ୍ଜାମିନ୍ ଗୋଷ୍ଠୀର ଲୋକେ ଗିବେୟାରୁ ବାହାରି ଆସି ସେମାନଙ୍କ ବିରୁଦ୍ଧରେ ଯୁଦ୍ଧ କଲେ ଓ ଖଡ଼ଗଧାରୀ 18,000 ଇସ୍ରାଏଲଙ୍କୁ ବଧ କରି ଭୂତଳେ ପକାଇଲେ। ତହୁଁ ସମସ୍ତ ଇସ୍ରାଏଲ ଜନତା ତଥା ଯୋଦ୍ଧାଗଣ ବେଥେଲକୁ ଯାଇ ରୋଦନ କଲେ। ସେମାନେ ସେହିଦିନ ସାୟଙ୍କାଳ ପର୍ଯ୍ୟନ୍ତ ପ୍ରଭୁଙ୍କ ସନ୍ନିଧାନରେ ଉପବାସ କରି ବସି ରହିଲେ ଓ ହୋମବଳି ତଥା ଶାନ୍ତି ବଳି ଉତ୍ସର୍ଗ କଲେ। ଇସ୍ରାଏଲୀୟ ଜନତା ପ୍ରଭୁଙ୍କ ଅଭୀଷ୍ଟ ସନ୍ଧାନ କଲେ। ଈଶ୍ୱରଙ୍କ ବ୍ୟବସ୍ଥା ସିନ୍ଦୁକ ସେହିଦିନମାନଙ୍କରେ ସେଠାରେ ରହିଥିଲା। ଆରୋଣଙ୍କ ପୁତ୍ର ତଥା ଏଲିଆଜାରଙ୍କ ପୁତ୍ର ଫିନେହାସ ସେହି ଦିନମାନଙ୍କରେ ଯାଜକୀୟ ସେବା କାର୍ଯ୍ୟ କରୁଥିଲେ। ସେମାନେ ପ୍ରଭୁଙ୍କୁ ପଚାରିଲେ, ଆମ ଭ୍ରାତା ବେଞ୍ଜାମିନ୍ ଗୋଷ୍ଠୀର ଲୋକଙ୍କ ବିରୁଦ୍ଧରେ ଯୁଦ୍ଧ ସକାଶେ ଯିବା ଆବଶ୍ୟକ କି? ଅଥବା ଆମେ କ'ଣ ତହିଁରୁ କ୍ଷାନ୍ତ ହେବୁ? ପ୍ରଭୁ କହିଲେ, ଯାଅ, କାରଣ ମୁଁ ଆସନ୍ତାକାଲି ସେମାନଙ୍କୁ ତୁମ ହସ୍ତରେ ସମର୍ପଣ କରିବି। ସୁତରାଂ ଇସ୍ରାଏଲୀୟ ଜନତା ଗିବେୟାର ଚତୁର୍ଦିଗ ଦେଇ ଲୋକମାନଙ୍କୁ ଛକି ବସାଇଲେ। ତତ୍ପରେ ଇସ୍ରାଏଲୀୟ ଜନତା ତୃତୀୟ ଦିବସରେ ମଧ୍ୟ ବେଞ୍ଜାମିନ୍ ବିରୁଦ୍ଧରେ ଗମନ କଲେ। ଅନ୍ୟ ଦୁଇଟି ଦିନ ଭଳି ସେମାନେ ଗିବେୟା ବିରୁଦ୍ଧରେ ଯୁଦ୍ଧ ସୀମା ପ୍ରସ୍ତୁତ କଲେ। ତହୁଁ ବେଞ୍ଜାମିନ୍ ଗୋଷ୍ଠୀର ଲୋକେ ଇସ୍ରାଏଲୀୟ ଜନତା ବିରୁଦ୍ଧରେ ନଗରୀରୁ ବାହାରିଲେ। ପୂର୍ବ ଭଳି ବେଥେଲ ତଥା ଗିବେୟା ଅଭିମୁଖେ ଥିବା ରାଜପଥ ଗୁଡ଼ିକରେ ଓ ଖୋଲା ସ୍ଥାନରେ ସେମାନେ ଇସ୍ରାଏଲୀୟମାନଙ୍କୁ ହତ୍ୟା କରିବାକୁ ଲାଗିଲେ। ପ୍ରାୟ 30 ଜଣ ଇସ୍ରାଏଲୀୟ ନିହତ ହେଲେ। ବେଞ୍ଜାମିନ୍ ଗୋଷ୍ଠୀର ଲୋକେ କହିଲେ, ସେମାନେ ପୂର୍ବ ଭଳି ପରାଜିତ ହୋଇଛନ୍ତି। କିନ୍ତୁ ଇସ୍ରାଏଲୀୟମାନେ କହିଲେ, ସେମାନଙ୍କୁ ନଗରୀ ମଧ୍ୟରୁ ରାଜପଥ ଆଡ଼କୁ ଆକର୍ଷଣ କରିବା ପାଇଁ ଚାଲ, ଆମେ ପଳାୟନ କରିବା। ତହୁଁ ସମସ୍ତ ଇସ୍ରାଏଲୀୟ ଜନତା ନିଜ ସ୍ଥାନମାନଙ୍କରୁ ଉଠି ବାଲ ତାମାରରେ ଯୁଦ୍ଧ ସୀମା ପ୍ରସ୍ତୁତ କଲେ। ଗେବାର ପଶ୍ଚିମ ଦିଗରେ ଛକି ବସିଥିବା ଲୋକେ ମଧ୍ୟ ନିଜ ସ୍ଥାନରୁ ଧାଇଁ ଆସିଲେ। 10,000 ଯୁଦ୍ଧ ନିପୁଣ ଇସ୍ରାଏଲୀୟ ଜନତା ଗିବେୟା ବିରୁଦ୍ଧରେ ବାହାରି ଆସିଲା। ଭୟଙ୍କର ସମର ସଂଗଠିତ ହେଲା। କିନ୍ତୁ ବେଞ୍ଜାମିନ୍ ଗୋଷ୍ଠୀର ଲୋକେ ଜାଣିନଥିଲେ ଯେ ବିନାଶର କେବଳ କବଳରେ ସେମାନେ ପତିତ ହେବାକୁ ଯାଉଛନ୍ତି। ବେଞ୍ଜାମିନ୍ ଗୋଷ୍ଠୀଜ ଲୋକଙ୍କୁ ଇସ୍ରାଏଲ ଜରିଆରେ ପ୍ରଭୁ ପରାସ୍ତ କରାଇଲେ। ସେହିଦିନ ଖଡ଼ଗଧାରୀ 25,100 ବେଞ୍ଜାମିନ୍ ଗୋଷ୍ଠୀର ଲୋକଙ୍କୁ ଇସ୍ରାଏଲ ନିଧନ କଲେ। ବେଞ୍ଜାମିନ୍ ଗୋଷ୍ଠୀର ଲୋକେ ବୁଝିପାରିଲେ ଯେ ସେମାନେ ଯୁଦ୍ଧରେ ପରାଜିତ ହୋଇଛନ୍ତି। ଗିବେୟା ବିରୁଦ୍ଧରେ ଛକି ବସାଇଥିବା ଲୋକଙ୍କଠାରେ ଆସ୍ଥା ସ୍ଥାପନ କରି ଇସ୍ରାଏଲ ସେ ସ୍ଥାନରୁ ପଛକୁ ହଟିଗଲା। ଛକି ବସିଥିବା ଲୋକେ ଗିବେୟା ମଧ୍ୟକୁ ମାଡ଼ି ଆସିଲେ ଓ ନଗରୀବାସୀମାନଙ୍କୁ ଖଡ଼ଗଧାରରେ ହତ୍ୟା କଲେ। ଇସ୍ରାଏଲ ଜନତା ତଥା ଛକି ବସିଥିବା ଲୋକଙ୍କ ମଧ୍ୟରେ ପୂର୍ବରୁ ଏହି ସଂକେତ ନିର୍ଣ୍ଣୟ କରାଯାଇଥିଲା ଯେ ଛକି ବସିଥିବା ଲୋକେ ନଗରୀରେ ପ୍ରବେଶ କଲା ପରେ ଚିହ୍ନ ସ୍ୱରୂପ ଏକ ଧୂମ ମେଘ ଉଠାଇବେ। ତାହାର ଉଦ୍ଦେଶ୍ୟ ଏହା ଥିଲା ଯେ ସେହି ସଂକେତକୁ ଦେଖିବା କ୍ଷଣି ଇସ୍ରାଏଲୀୟ ଜନତା ଯୁଦ୍ଧ କ୍ଷେତ୍ରକୁ ଫେରିଯିବେ। ଯୁଦ୍ଧ ଆରମ୍ଭ ପରେ ପ୍ରାୟ 30 ଜଣ ଇସ୍ରାଏଲଙ୍କୁ ବଧ କଲା। ସେ ସମୟରେ ବେଞ୍ଜାମିନ୍ ଗୋଷ୍ଠୀର ଲୋକେ କହିଲେ, ପ୍ରଥମ ଯୁଦ୍ଧ ଯେପରି ଘଟିଥିଲା, ବର୍ତ୍ତମାନ ମଧ୍ୟ ସେମାନେ ସେହିପରି ପରାସ୍ତ ହୋଇଛନ୍ତି। କିନ୍ତୁ ନଗରୀ ମଧ୍ୟରୁ ସେହି ଧୂମ ମେଘ ଉଠିବାକୁ ଆରମ୍ଭ କଲା। ତେବେ ବେଞ୍ଜାମିନ୍ ଗୋଷ୍ଠୀର ଲୋକେ ପଛକୁ ଚାହିଁଲେ ଏବଂ ନଗରୀ ଦଗ୍ଧ ହୋଇ ଧୂମ ମେଘ ଆକାଶକୁ ଉର୍ଦ୍ଧ୍ୱାରୋହଣ କରିବା ସେମାନେ ଦେଖିବାକୁ ପାଇଲେ। ତହୁଁ ଇସ୍ରାଏଲୀୟ ଜନତା ଫେରିଗଲେ ଓ ବେଞ୍ଜାମିନ୍ ଗୋଷ୍ଠୀର ଲୋକେ ଭୟବିହ୍ୱଳ ହେଲେ। ସେମାନେ ଜାଣିପାରିଲେ ଯେ ସେମାନେ ବିନାଶ ଶୋକ ବିକଳିତ ହୋଇଛନ୍ତି। ସୁତରାଂ ସେମାନେ ଇସ୍ରାଏଲ ସମ୍ମୁଖରେ ବୁଲିପଡ଼ି ମରୁପ୍ରାନ୍ତର ଅଭିମୁଖେ ପଳାୟନ କଲେ। କିନ୍ତୁ ଏତଦ୍ୱାରା ମଧ୍ୟ ସେମାନେ ଯୁଦ୍ଧ କବଳିତ ହେଲେ, କାରଣ ନଗରୀରୁ ଆସିଥିବା ଲୋକେ ସେମାନଙ୍କ ସହ ସଂଘର୍ଷ କରି ସେମାନଙ୍କୁ ସଂହାର କଲେ। ବେଞ୍ଜାମିନ ଗୋଷ୍ଠୀର ଲୋକଙ୍କୁ ଇସ୍ରାଏଲ ଜନତା ଘେରାଉ କଲେ ଓ ନହରଠାରୁ ପୂର୍ବ ଦିଗସ୍ଥ ଗିବେୟା ପର୍ଯ୍ୟନ୍ତ ପଶ୍ଚାତଧାବନ କରି ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ପରାଜିତ କଲେ। ଯୁଦ୍ଧ ନିପୁଣ 18,000 ଲୋକ ଭୂପତିତ ହେଲେ। ଅବଶିଷ୍ଟ ସମସ୍ତେ ବୁଲିପଡ଼ି ମରୁପ୍ରାନ୍ତର ମଧ୍ୟ ଦେଇ ରିମନ ଶିଳା ଆଡ଼କୁ ପଳାୟନ କଲେ। ସେମାନଙ୍କ ମଧ୍ୟରୁ 5000 ଲୋକ ରାଜପଥରେ ନିହତ ହେଲେ। ଅବଶିଷ୍ଟ ସମସ୍ତଙ୍କୁ ଇସ୍ରାଏଲୀୟ ଜନତା ଗିଦୋମ ପର୍ଯ୍ୟନ୍ତ ଅନୁଧାବନ କଲେ। ସେମାନଙ୍କ ମଧ୍ୟରୁ 2000 ଲୋକ ମଧ୍ୟ ନିହତ ହେଲେ। ଏହି ପ୍ରକାରେ ସେହିଦିନ ବେଞ୍ଜାମିନ ଗୋଷ୍ଠୀର 25,000 ଯୁଦ୍ଧ ନିପୁଣ ଖଡ଼ଗଧାରୀ ନିହତ ହେଲେ। କିନ୍ତୁ 600 ଲୋକ ମରୁପ୍ରାନ୍ତରରେ ଦେଇ ରିମନ ଶିଳା ଅଭିମୁଖେ ପଳାୟନ କରି ରକ୍ଷା ପାଇଲେ ଓ ସେହିଠାରେ 4 ମାସ ଧରି ଅବସ୍ଥାନ କଲେ। ଇସ୍ରାଏଲୀୟ ଜନତା ଫେରିଆସି ବେଞ୍ଜାମିନ ଗୋଷ୍ଠୀର ଲୋକଙ୍କ ଦେଶକୁ ପୁନରାୟ ଆକ୍ରମଣ କଲେ। ମନୁଷ୍ୟ, ପଶୁ ତଥା ସେମାନଙ୍କ ଦୃଷ୍ଟିପଥରେ ଆସୁଥିବା ସମସ୍ତଙ୍କୁ ସେମାନେ ଖଡ଼ଗରେ ବଧ କଲେ ଓ ନଗରୀଗୁଡ଼ିକୁ ଦଗ୍ଧ କଲେ। ନ୍ୟାୟାଧୀଶଗଣ ଅଧ୍ୟାୟ 21। ବେଞ୍ଜାମିନ ଗୋଷ୍ଠୀର ପୁନଃବୃଦ୍ଧି। ମିସଫାରେ ଏକତ୍ରିତ ହୋଇ ଇସ୍ରାଏଲୀୟ ଜନତା ଏହିପରି ଶପଥ ଗ୍ରହଣ କଲେ, ଆମ ମଧ୍ୟରୁ କେହି ନିଜ କନ୍ୟାକୁ ବେଞ୍ଜାମିନ ଗୋଷ୍ଠୀୟ ଲୋକଙ୍କ ସହ ବିବାହ ଦେବେ ନାହିଁ। ତତ୍ପରେ ସେମାନେ ବେଥେଲକୁ ଯାଇ ସାୟଙ୍କାଳ ପର୍ଯ୍ୟନ୍ତ ଈଶ୍ୱରଙ୍କ ସନ୍ନିଧାନରେ ଉଚ୍ଚ ସ୍ୱରରେ ବ୍ୟାକୁଳ ଭାବେ ରୋଦନ କଲେ। ସେମାନେ କହିଲେ, ପ୍ରଭୁ ଇସ୍ରାଏଲର ହେ ଈଶ୍ୱର, ଇସ୍ରାଏଲ ମଧ୍ୟରୁ ଏକ ଗୋଷ୍ଠୀ ଯେ ବିନଷ୍ଟ ହୋଇଗଲା, ଏପରି କାହିଁକି ବା ହେଲା? ପରବର୍ତ୍ତୀ ଦିନ ଅତି ପ୍ରତ୍ୟୁଷରେ ଉଠି ଏବଂ ଏକ ବଳିପୀଠ ନିର୍ମାଣ କରି ଜନତା ତା ଉପରେ ହୋମ ବଳି ତଥା ଶାନ୍ତି ବଳି ଉତ୍ସର୍ଗ କଲେ। ତତ୍ପରେ ଇସ୍ରାଏଲୀୟ ଗୋଷ୍ଠୀ ସମୂହ ମଧ୍ୟରୁ ପ୍ରଭୁଙ୍କ ସନ୍ନିଧାନରେ କେଉଁ ଗୋଷ୍ଠୀ ସମ୍ମିଳିତ ହୋଇନାହିଁ ବୋଲି ସେମାନେ ପ୍ରଶ୍ନ କଲେ। କାରଣ ମିସଫାରେ ପ୍ରଭୁଙ୍କ ସନ୍ନିଧାନକୁ କେହି ଯଦି ନ ଆସେ, ତେବେ ସେ ନିହତ ହେବ। ସେମାନେ ଏହିପରି ଶପଥ ଗ୍ରହଣ କରିଥିଲେ। ନିଜ ଭ୍ରାତୃଗୋଷ୍ଠୀ ବେଞ୍ଜାମିନ ପ୍ରତି ଇସ୍ରାଏଲ ସହାନୁଭୂତି ପ୍ରକାଶ କଲେ। ସେମାନେ କହିଲେ, ଇସ୍ରାଏଲରୁ ଗୋଟିଏ ଗୋଷ୍ଠୀ ନିଶ୍ଚିହ୍ନ ହୋଇଅଛି। ଅବଶିଷ୍ଟ ଲୋକମାନଙ୍କ ବିବାହ ସମ୍ପର୍କରେ ଆମେମାନେ କ'ଣ କରିବା ଉଚିତ? କାରଣ ସେମାନଙ୍କ ସହ ଆମ କନ୍ୟାମାନଙ୍କୁ ବିବାହ ଦେବୁ ନାହିଁ। ଆମେ ଏହିପରି ଶପଥ ଅନୁବଦ୍ଧ ହୋଇଅଛୁ। ତହୁଁ ସେମାନେ ପଚାରିଲେ, ମିସଫାରେ ପ୍ରଭୁଙ୍କ ସନ୍ନିଧାନକୁ କେଉଁ ଇସ୍ରାଏଲୀୟ ଗୋଷ୍ଠୀ ଆସିନାହିଁ? ଦେଖାଗଲା ଯେ ସମ୍ମିଳନୀରେ ଯୋଗ ଦେବା ପାଇଁ ଜାବେଶ ଗିଲେୟାଦଠାରୁ କେହି ଆସିନାହିଁ। କାରଣ ଜନତା ଯେବେ ତାଲିକାଭୁକ୍ତ ହେଲେ, ତେବେ ଜାବେଶ ଗିଲେୟାଦବାସୀମାନଙ୍କ ମଧ୍ୟରୁ କେହି ସେଠାରେ ଉପସ୍ଥିତ ନଥିଲେ। ସୁତରାଂ ମଣ୍ଡଳୀ 12,000 ଯୁଦ୍ଧ ନିପୁଣ ବ୍ୟକ୍ତିଙ୍କୁ ସେଠାକୁ ପଠାଇ ଏହି ନିର୍ଦ୍ଦେଶ ଦେଲେ, ନାରୀ ତଥା ଶିଶୁଗଣ ସମେତ ଜାବେଶ ଗିଲେୟାଦୀୟ ସମସ୍ତ ଅଧିବାସୀମାନଙ୍କୁ ଖଡ଼ଗରେ ନିଧନ କର। ତୁମ୍ଭେମାନେ ଏହା ହିଁ କରିବ। ସମସ୍ତ ପୁରୁଷ ଓ ପୁରୁଷ ସହ ସହବାସ କରିଥିବା ସମସ୍ତ ନାରୀଙ୍କୁ ତୁମ୍ଭେମାନେ ସମୂଳେ ବିନଷ୍ଟ କରିବ। ଜାବେଶ ଗିଲିୟାଦବାସୀଙ୍କ ମଧ୍ୟରେ ପୁରୁଷମାନଙ୍କୁ ଜାଣିନଥିବା 400 କୁମାରୀ କନ୍ୟାଙ୍କୁ ସେମାନେ ଦେଖିବାକୁ ପାଇଲେ। ସେମାନଙ୍କୁ କାନାନ ଦେଶସ୍ଥ ସିଲାଲଠାରେ ସ୍ଥାପିତ ଛାଉଣିକୁ ସେମାନେ ନେଇ ଆସିଲେ। ତତ୍ପରେ ରିମନ ଶିଲା ମଧ୍ୟରେ ଅବସ୍ଥାନ କରିଥିବା ବେଞ୍ଜାମିନ ଗୋଷ୍ଠୀର ଲୋକମାନଙ୍କ ପାଖକୁ ଲୋକ ପଠାଇ ସମଗ୍ର ମଣ୍ଡଳୀ ଶାନ୍ତି ବାର୍ତ୍ତା ଘୋଷଣା କଲେ। ତହୁଁ ବେଞ୍ଜାମିନ ଗୋଷ୍ଠୀର ଲୋକେ ଫେରି ଆସିଲେ। ଜାବେଶ ଗିଲେୟାଦୀୟ ମହିଳାମାନଙ୍କ ମଧ୍ୟରୁ ଜୀବିତ ରହିଥିବା କନ୍ୟାମାନଙ୍କୁ ସେମାନଙ୍କ ସହ ବିବାହ କରିଦେଲେ। କିନ୍ତୁ ସେମାନେ ସମସ୍ତଙ୍କ ପାଇଁ ନିଅଣ୍ଟ ହେଲେ। ଇସ୍ରାଏଲ ଗୋଷ୍ଠୀ ସମୂହ ମଧ୍ୟରେ ପ୍ରଭୁ ଗୋଟିଏ ଶୂନ୍ୟ ସ୍ଥାନ ସୃଷ୍ଟି କରିଥିବା ଯୋଗୁଁ ବେଞ୍ଜାମିନ ପ୍ରତି ଜନତା ସହାନୁଭୂତି ପ୍ରକାଶ କଲେ। ତହୁଁ ମଣ୍ଡଳୀର ବୟୋବୃଦ୍ଧମାନେ କହିଲେ, ଅବଶିଷ୍ଟ ଲୋକଙ୍କୁ ବିବାହିତ କରାଇବା ସକାଶେ ଆମେ କେଉଁ ବ୍ୟବସ୍ଥା ଗ୍ରହଣ କରିବା ଉଚିତ? କାରଣ ବେଞ୍ଜାମିନ ଗୋଷ୍ଠୀଜ ମହିଳାଗଣ ବିନାଶ ହୋଇଛନ୍ତି। ସେମାନେ ପୁନରାୟ କହିଲେ, ଇସ୍ରାଏଲ ମଧ୍ୟରୁ ଗୋଟିଏ ହେଲେ ଗୋଷ୍ଠୀ ଯେପରି ନିଶ୍ଚିହ୍ନ ନ ହୁଏ, ସେଥିସକାଶେ ବେଞ୍ଜାମିନ ଗୋଷ୍ଠୀରୁ ଅବଶିଷ୍ଟ ହୋଇ ରହୁଥିବା ବ୍ୟକ୍ତିମାନଙ୍କ ପାଇଁ ଏକ ଉତ୍ତରାଧିକାରିତ୍ୱ ଆବଶ୍ୟକ। ତଥାପି ଆମ କନ୍ୟାମାନଙ୍କୁ ସେମାନଙ୍କ ସହ ଆମେ ବିବାହିତ କରିପାରୁନାହୁଁ। କାରଣ ଯିଏ ବେଞ୍ଜାମିନ ବଂଶମାନଙ୍କୁ ଏକ କନ୍ୟା ଦାନ କରିବ, ସେ ଅଭିଶପ୍ତ ହେଉ। ଇସ୍ରାଏଲୀୟ ଜନତା ଏହିପରି ଶପଥ ଅନୁବଦ୍ଧ ହୋଇଥିଲେ। ସେମାନେ ପୁନଶ୍ଚ କହିଲେ, ବେଥେଲର ଉତ୍ତର ଦିଗରେ ଥିବା ଏବଂ ବେଥେଲଠାରୁ ଶେଖେମ ଅଭିମୁଖେ ରାଜପଥର ପୂର୍ବ ଦିଗସ୍ଥ ତଥା ଲେବାନନର ଦକ୍ଷିଣ ଦିଗସ୍ଥ ସିଲାଲଠାରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରତିବର୍ଷ ଉତ୍ସର୍ଗ ପାଳିତ ହୁଏ। ତହୁଁ ସେମାନେ ବେଞ୍ଜାମିନ ଗୋଷ୍ଠୀର ଲୋକଙ୍କୁ ଏହି ନିର୍ଦ୍ଦେଶ ଦେଲେ, ତୁମ୍ଭେମାନେ ଯାଇ ଦ୍ରାକ୍ଷା ଉଦ୍ୟାନ ସମୂହ ମଧ୍ୟରେ ଛକି ବସ। ତୁମ୍ଭେମାନେ ଯେତେବେଳେ ଦେଖିବାକୁ ପାଇବ ଯେ ସିଲାଲବାସିନୀ ଯୁବତୀଗଣ ନୃତ୍ୟ କରିବା ପାଇଁ ଆସନ୍ତି, ସେତେବେଳେ ଦ୍ରାକ୍ଷା ଉଦ୍ୟାନ ସମୂହରୁ ବାହାରି ଆସି ପ୍ରତ୍ୟେକ ସେହି ଯୁବତୀମାନଙ୍କ ମଧ୍ୟରୁ ଜଣ ଜଣକୁ ପତ୍ନୀ ରୂପେ ଧରି ବେଞ୍ଜାମିନ ଦେଶକୁ ପ୍ରସ୍ଥାନ କର। ସେମାନଙ୍କ ପିତା କିମ୍ବା ସହୋଦରମାନେ ଅଭିଯୋଗ କରି ଆମ ପାଖକୁ ଆସିଲେ ଆମେ ସେମାନଙ୍କୁ ଏହି ଉତ୍ତର ଦେବୁ, ସଦୟ ହୋଇ ସେମାନଙ୍କୁ ଆମକୁ ପ୍ରଦାନ କର। ଯୁଦ୍ଧର ପ୍ରଥା ଅନୁଯାୟୀ ଆମେ ସେମାନଙ୍କ ପାଇଁ ନାରୀମାନଙ୍କୁ କରାୟତ୍ତ କରିନାହୁଁ ଓ ତୁମ୍ଭେମାନେ ମଧ୍ୟ ସେମାନଙ୍କୁ କନ୍ୟାଦାନ କରିନାହଁ। ଯଦି ଦାନ କରିଥାନ୍ତ, ତେବେ ତୁମ୍ଭେମାନେ ଦୋଷୀ ସାବ୍ୟସ୍ତ ହୋଇଥାନ୍ତା। ବେଞ୍ଜାମିନ ବଂଶଜ ଲୋକେ ନିଜ ସଂଖ୍ୟା ଅନୁକ୍ରମେ ସେହି ନର୍ତ୍ତକୀମାନଙ୍କ ମଧ୍ୟରୁ କନ୍ୟାମାନଙ୍କୁ ଧରି ନେଇଗଲେ ଓ ଉତ୍ତରାଧିକାରତ୍ୱ ରୂପେ ପ୍ରାପ୍ତ ହୋଇଥିବା ସ୍ଥାନମାନଙ୍କୁ ସେମାନେ ଫେରିଗଲେ ଓ ନଗରୀଗୁଡ଼ିକ ପୁନର୍ନିର୍ମାଣ କରି ସେହିଠାରେ ଅବସ୍ଥାନ କଲେ। ଇସ୍ରାଏଲୀୟ ଜନତା ମଧ୍ୟ ସେ ସ୍ଥାନରୁ ଫେରିଗଲେ। ପ୍ରତ୍ୟେକ ନିଜ ନିଜର ଗୋଷ୍ଠୀ, ଗୃହ ତଥା ଉତ୍ତରାଧିକାର ରୂପେ ପ୍ରାପ୍ତ ଭୂମିକୁ ପ୍ରସ୍ଥାନ କଲେ। ସେହି ଦିନମାନଙ୍କରେ ଇସ୍ରାଏଲରେ କୌଣସି ରାଜା ରାଜୁତି କରୁନଥିଲେ। ପ୍ରତ୍ୟେକଙ୍କ ଦୃଷ୍ଟିରେ ଯାହା ଉତ୍ତମ, ତାହା ତାହା ସେମାନେ ସମ୍ପାଦନ କଲେ।
Praise the Lord, praise the Lord. ମାଥିଉଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 4। ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ପ୍ରାର୍ଥନା କରିବା। ପ୍ରଭୁ, ଆମ୍ଭମାନଙ୍କୁ ବାକ୍ୟ ଦିଅ। ଧନ୍ୟବାଦ ଯୀଶୁ, ତୁମର ପବିତ୍ର ବାକ୍ୟ ପାଇଁ, ଜୀବନ୍ତ ବାକ୍ୟ ପାଇଁ ଆଜି ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।